ହାତ ହଲାଇବେ, ଅନୁଭବ କରି ହାତ ଯୋଡ଼ିବେ, ବାବୁ ଦେଖାଇବେ ନୂଆପଡ଼ାରେ ପାୱାର। ନୂଆପଡ଼ା ରାଜନୀତି ଗୋଟିଏ ପଟେ, ରଣନୀତି ଆରପଟେ। ଗେମ୍ ଖେଳିଦେଲା ବିଜେଡି। ବିଜେଡିକୁ ଦୁର୍ବଳ ଭାବିବାର ପରିଣାମ ଭୋଗିବ ବିଜେପି। ଅଭିନେତା କରିବେ ଭଲ ଅଭିନୟ। ଅଭିନେତାରୁ ରାଜନେତା ବିଗାଡ଼ିବେ ନୂଆପଡ଼ାର ନକ୍ସା। କିଏ ଜିତିବ, କିଏ ହାରିବ, 14ରେ ହେବ ସ୍ପଷ୍ଟ।
ଏ ମାଟିକୁ ଆସି ବହୁତ ଖୁସି ଲାଗିଲା ବେଶୀ।
ପାଖେଇ ଆସିଲାଣି ଶୀତ ଋତୁ, ଆରପଟେ ଓଡିଶାକୁ ବଢିଲାଣି ବାତ୍ୟାର ଭୟ। ହେଲେ ରାଜନୀତିର ତାତି ଏସବୁଠୁ ବଳିଯାଇଛି। ଝଡ଼ ଆସିଲେ ଆସୁ, କିନ୍ତୁ ନୂଆପଡ଼ାର ଝଡ଼ ଦେଉଛି ରୋଚକମୋଡ଼। ହଁ ଆଜ୍ଞା, ନୂଆପଡ଼ାରେ ଡେରା ପକାଉଛନ୍ତି ନେତାଠୁ ମନ୍ତ୍ରୀ। ସବୁ ଦଳର ରାଜ୍ୟସ୍ତରୀୟ ହେଭିୱେଟ୍ ନେତାମାନେ ଗଡ଼ ହାସଲ କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ବିଜେଡି ଜିତିଲେ ବିଜେପି ପାଇଁ ଜହର ଖାଇବା ସହ ସମାନ ହେବ। ସେପଟେ କଂଗ୍ରେସର ସ୍ଥିତି ସେଠାରେ ଭଲ ଥିଲେ ବି ଏବେ କଂଗ୍ରେସ ପ୍ରାର୍ଥୀଙ୍କ ବଳ ଦୁର୍ବଳ ରହିଥିବା ଜଣାପଡୁଛି। କାରଣ ବିଜେଡି ସରକାରରେ ଥିବାବେଳେ ଜିତିଥିଲେ କୌଣସି ବଡ଼ କଥା ହୋଇନଥାନ୍ତା, ମାତ୍ର ବିରୋଧୀରେ ଥାଇ ଜିତିଲେ ବିଜେଡିର ଶକ୍ତି ଅନେକ ଗୁଣା ବୃଦ୍ଧି ପାଇବା ସହ ସୁପ୍ରିମୋଙ୍କ ଛବି ପୂର୍ବପରି ବଜାୟ ରହିବ। ସେହି ଭୟ ଏବେ ବିଜେପିକୁ ଅଧିକ ଘାରିଛି। କାରଣ ଗୋଟେ ପାଦ ବିଜେଡି ବଢ଼ିଲେ ଅସହ୍ୟ ଓ ଭୟରେ ଥରଥର ବିଜେପି 10 ପାଦ ଡେଇଁବାକୁ ଚେଷ୍ଟା କରୁଛି। ଶୋଇଥିବା ବିଜେଡି ଲାଙ୍ଗୁଡ଼ରେ ହାତ ମାରିଦେଇ ବିଜେପି କରିଥିବା ଭୁଲ ପାଇଁ ଏବେ ବିଜେପି ନିଶ୍ଚିନ୍ତରେ ରହିପାରୁନାହିଁ। ବିଜେପି ଜାଣିଛି ବିଜେଡିର ଷ୍ଟ୍ରାଟେଜି। ନବୀନଙ୍କ ନୂଆ ଅବତାର ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରିବା ଦିନଠୁ ଦେଖି ସାରିଛି ବିଜେପି। ଏବେ କଂଗ୍ରେସକୁ ଫାଳ ଫାଳ କରି ନୂଆପଡ଼ାର ଅଙ୍କକୁ ସମାଧାନ କରିବାକୁ ବିଜେଡି ଓ ବିଜେପି କରୁଛନ୍ତି ରଣନୀତି। ସେଥିପାଇଁ ପ୍ରାର୍ଥୀ ଘାସିରାମକୁ ଘୋଷାଡ଼ିବାରେ ଆଗୁଆ ମୌକା ମାରିଛି ବିଜେପି। ସବୁଆଡୁ କଂଗ୍ରେସ ପାଇଁ ଏବେ ବିପଦ ବଢ଼ାଇ ଦେଇଛି ବିଜେପି। ବିଜେଡି ଚୁପ୍ ରହିଛି, ଅର୍ଥ ବିଜେଡି ମଧ୍ୟ କିଛି ଭିନ୍ନ ରାସ୍ତାରେ ଯିବାକୁ କରୁଛି ବଡ଼ ପ୍ଲାନ୍। ଦର୍ଶକ ବନ୍ଧୁ, ନୂଆପଡ଼ା ମଇଦାନକୁ ବିଜେଡି ବିଜେପି କବ୍ଜା କରିବାକୁ ରଚୁଛନ୍ତି ରଣନୀତି, କରୁଛନ୍ତି ଗେମ୍। ବିଜେପିର ପ୍ରଚାର ପ୍ରସାର ଜୋରସୋରରେ ଚାଲୁଥିବା ବିଜେଡି ମଧ୍ୟ ପଛରେ ନାହିଁ। ସରକାରୀ ଦଳ ବିଜେପି ଗଡ଼କୁ ଅକ୍ତିଆର କରିବାକୁ ସରକାରୀ ଢଙ୍ଗରେ କୌଶଳ ଆପଣାଉଛି। ହଁ ଆଜ୍ଞା, ଏତିକି ବେଳେ ଷ୍ଟାର ପ୍ରଚାରକ କଥା ଉଭୟ ବିଜେଡି ବିଜେପିର ମନେ ପଡ଼ିଯାଇଛି। ସେଥିପାଇଁ ପୂର୍ବତନ ବିଜେଡି ନେତା ତଥା ଏବେକାର ବିଜେପି ନେତା ଅନୁଭବ ପଡ଼ିଲେଣି ଖୋଜା। ଏବେ ଅନୁଭବ ମହାନ୍ତି ହେବେ ମୋହନକୁ ସାହା। ସେତେବେଳେ ବିଜେଡି ସୁପ୍ରିମୋଙ୍କ ପାଇଁ କେନ୍ଦ୍ରାପଡ଼ାରେ ହୋଇଥିଲେ ସାହା। ଏବେ ନୂଆପଡ଼ା ପାଇଁ ଅନୁଭବ ବିଜେପିକୁ ଦେଖାଇବେ ରାସ୍ତା। ନୂଆପଡ଼ା ମଇଦାନରେ ଅନୁଭବକୁ ବିଜେପି କରିପାରେ ଏଣ୍ଟ୍ରି। ଅନ୍ୟପଟେ ଗତ ନିର୍ବାଚନରେ ବିଜେଡି ପାଇଁ ଷ୍ଟାର ପ୍ରଚାରକ ସାଜିଥିବା ଅଭିନେତା ବାବୁସାନ ମହାନ୍ତି ପଡ଼ିଥିଲେ ଖୋଜା। ବିଭିନ୍ନ ବିଜେଡି ନେତାଙ୍କ କରିଥିଲେ ପ୍ରଚାର। ଏବେ ନୂଆପଡ଼ା ବିଗ୍ ଫାଇଟ୍ ଭିତରେ ତାଙ୍କୁ ବିଜେଡି କରିପାରେ ନୂଆପଡ଼ାର ଅସ୍ତ୍ର। ତେବେ ଦେଖିବାକୁ ଗଲେ ପୂର୍ବ ବିଜେଡି ସରକାର ସମୟରେ ଅନୁଭବଙ୍କ କ୍ରେଜ୍ ବିଜେଡିକୁ ଦେଇଥିଲା ଫାଇଦା। ଏବେ ବିଜେପିକୁ ଆସିବା ପରେ ତାଙ୍କୁ କୋଣଠେସା କରି ରଖିଛି ଦଳ। ସେହିପରି ଗତ ନିର୍ବାଚନରେ ଅଭିନେତା ବାବୁସାନ କରିଥିବା ନେତାଙ୍କ ପ୍ରଚାର ଦଳକୁ ବି ଫାଇଦା ପହଞ୍ଚାଇଥିଲା। ଅଭିନୟ ଜଗତରେ ଏହି ଦୁଇ ଅଭିନେତାଙ୍କ ଭଲ ଲୋକପ୍ରିୟତା ରହିଥିବା ବେଳେ ରାଜନେତାଙ୍କ ପାଇଁ ପ୍ରଚାର ପ୍ରସାର କେଉଁ ଦଳକୁ କିଏ କେତେ ଫାଇଦା ଦେଇପାରୁଛି, ତାହା ଉପନିର୍ବାଚନ ମଇଦାନରେ ସ୍ପଷ୍ଟ ହୋଇଯିବ। ତେବେ ବିଜେଡି କି ବିଜେପି, ଉଭୟ ଅଭିନେତାଙ୍କୁ ନେଇ ନୂଆପଡ଼ା ନିର୍ବାଚନ ବୈତରଣୀ ପାର ହେବାର କୌଣସି ନିଷ୍କର୍ଷ ବାହାର କରିନଥିବା ବେଳେ ଯଦି ସେମାନଙ୍କୁ ଦଳ ପ୍ରଚାର ମଇଦାନକୁ ଛାଡ଼େ, କ'ଣ ରହିବ ଫଳାଫଳ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।